କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଗତକାଲି ବିଭିନ୍ନ ଜାଗାରେ ମାଓ ପୋଷ୍ଟର ସହ କେ କେ ବି ଏନ ତରଫରୁ ଫିରିଙ୍ଗିଆ ଥାନା ପୋଡି ଘଟଣାରେ ନିରୀହ ଲୋକମାନଙ୍କୁ ଜେଲ ପଠାଇବାକୁ ବିରୋଧ କରି ଏବଂ ଗଞ୍ଜେଇ ଚାଷ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଥିବାରୁ ଚାଷୀଙ୍କୁ ମାନ୍ୟତା ଦେବା ନେଇ ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ କେ କେ ବି ଏନ ମାଓ ସଂଗଠନ। ଏହି ଘଟଣାକୁ ନେଇ ସାଡୀଙ୍ଗିଆ ଠାରେ ଥିବା ୯୯ ବାଟାଲିଅନ ବି ଏସ ଏଫ୍ ଗତକାଲିଠୁ କିଆମୁଣ୍ଡା କଟାପଙ୍ଗା ଜଙ୍ଗଲରେ କମ୍ବୀ ଅପରେସନ ଜୋରଦାର କରିଥିବା ଗତକାଲି ରାତି ହୋଇଥିବାରୁ ଆଜି ସକାଳ ୮ଟା ସମୟରେ କିଆମୁଣ୍ଡା ଜଙ୍ଗଲରୁ ୨ ଲିଟର ଟିଫିନ ବକ୍ସ, ୫୦ ଗ୍ରାମ ଜିଲେଟିନ, ୬ ଭୋଲ୍ଟ କସ୍ମସ ବ୍ୟାଟେରୀ, ଗୋଟିଏ ଜିଲେଟ ବ୍ଲେଡ, ଟେପ ସହ ଜୀବନ୍ତ ଲ୍ୟାଣ୍ଡମାଇନ ଉଦ୍ଧାର କରିଛି। ଅନ୍ୟପଟେ ବି ଏସ ଏଫ୍ ଯବାନମାନେ କୌଣସି ସୂତ୍ରରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ ବିଛା ଯାଇଥିବା ଖବର ପାଇଥିଲେ। ତେବେ ପ୍ରାୟ ୧୨ ଘଣ୍ଟାରୁ ଉର୍ଦ୍ଧ୍ବ ଅପରେସନ ପରେ ଲ୍ୟାଣ୍ଡମାଇନର ସନ୍ଧାନ ପରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ନିଷ୍କ୍ରିୟକାରୀ ଦଳ, ବି ଏସ ଏଫ୍ ଅଧିକାରୀ ସହ ବି ଏସ ଏଫ୍ ଯବାନମାନେ ସାମିଲ ଥିବାର ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ONM news.